ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମୁଁ ପାରାଦୀପରେ ଦେଖୁଛି, ଯେ ଚାଇନା ମାନଙ୍କରେ ମୁଁ ଭିଡ଼ିଓରେ ସବୁ ଦେଖିଥାଏ। ସେ ଆକ୍ଚୁଆଲି ପୋକ କି ମାଛ ୟା ଭିତରେ ଡର ଲାଗୁନି?
ନା।
ଡର ଲାଗୁନି?
ନା।
ଆଉ ଏଇଟା ତମର ଲୋକମାନେ ଅଛନ୍ତି, ଗେଟ୍ ବନ୍ଦ ହେଇଯାଇଛି, ଆମେ ଯେତେ ଭିତରେ ପୁଣି ଗାଧା ଗାଧି ପାଇଁ ଅସୁବିଧା। ତ ଦେଖନ୍ତୁ।
ଭାଇ, ୟାର ଏଇ ଚିଙ୍ଗୁଡ଼ିର ନାଁ କଣ କହିଲେ?
ଟାଇଗର। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ସିକ୍ରେଟ।
ଏଇଟା କଣ ସାପ? Guys.
Hi guys, welcome my new vlog. ମୁଁ ଆପଣମାନଙ୍କ ଦେବ। ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଯେଉଁ ଆମର ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ତ ଦେଖିଲେ। ତ ଏ ବ୍ଲଗ୍ରେ ଆପଣ ଦେଖିବେ ପାରାଦୀପର ବିଭିନ୍ନ ଐତିହାସିକ ଜାଗା।
ପାରାଦୀପ ପୋର୍ଟ ଯୋଉଟା କି ଫେମସ୍, ଏଇଠି ଆମେ ଦେଖିବା। ଆପଣମାନେ ବି ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ।
କରିବାକୁ ଭୁଲିବେନି।
ଜମା ବି ଭୁଲିବେନି ସାଙ୍ଗମାନେ।
ଆମେ ବର୍ତ୍ତମାନ ତିନି ମାଙ୍କଡ଼ ପୁରା ରେଡି, ମାଙ୍କଡ଼ ରେଡି ହେଇଯାଇଛୁ।
ଅନୁ ଇଏଲେ ପାର୍ଟି ଆଉ ଇଏଲେ କଣ?
ତ ଏବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଭିଡ଼ିଓଟା ପୁରା ଦେଖିବେ, ମଜା ଅଲଗା ପ୍ରକାର ଆସିବ ନିଶ୍ଚିତ।
ଚାଲନ୍ତୁ।
ଯଦି ନ ଆସିଲା ଏକ ମନେ ରଖିଥିବେ, ୟା ବିଚାରଟା କରିବା। ଚାଲନ୍ତୁ ଯିବା।
ଏଠି ଆମର ମାନେ ପାରାଦୀପର ସବୁଠୁ ବୃହତ ମତ୍ସ୍ୟ ବ୍ୟବସାୟୀ, ଆମେ ସେଇ ଜାଗାକୁ ଆଉ ଏଠି ବହୁତ ଶସ୍ତାରେ 50 ଟଙ୍କାରେ 2 କିଲୋ ଲେଖେ ମିଳୁଛି।
ବହୁତ ଶସ୍ତାରେ ବି ଏଠି ମାଛ ମିଳେ।
ଆଉ ଆପଣମାନେ ବି ଦେଖନ୍ତୁ, ମାଛର କିଲୋ ହଉଛି 800 ଟଙ୍କା। ନାଇଁ, ମାଛ ଧରିଲେଣି।
ଦେଖୁଛନ୍ତି ତ ପୁରା ମାନେ ଏଇଟା କଣ ଶାଙ୍କୁଚ, ଶାଙ୍କୁଚ।
ଏଇଟା କି ମାଛ?
ମୁଁ ପଚାରିଲି, ଯୋଉ ବସିଛନ୍ତି ଇଏ ମାଲିକ ଦେଖା ବସିଛନ୍ତି, ତ ତାଙ୍କୁ ପଚାରିଲି, ସେ ଶାଙ୍କୁଚ। ଇୟାରେ ଗୋଟେ ଏଇଠି ଗୋଟେ କଣ୍ଟା ଅଛି, ଏଇ ଦେଖିପାରୁଥିବେ ଏଇଟା, ଏଇ କଣ୍ଟାଟା ଯଦି ପଶିବ ନା ହାତରେ ଏଇଟା, ସେଥିପାଇଁ କହିଲେ ମୁଣ୍ଡ ପଟୁ ଧରିକି ଦେଖନ୍ତୁ।
ଆଚ୍ଛା।
ତ ଆସିବେ ମାନେ ପାରାଦୀପ, ମାଛ ନେଇକି ଯିବେ, ନହେଲେ ଆପଣଙ୍କ ପାଟିରୁ ଲାଳ ବାହାରିଯିବ। ଏସବୁ ଦେଖିପାରୁଥିବେ କି ଚିଙ୍ଗି ଦେଖନ୍ତୁ, ମାନେ ପୁରା ଆହା, ଏ ମାଛ ଦେଖିକି ମୋର ମାନେ ପୁରା ଆଜି କଣ ମାନେ କଣ। ଥରେ ଆସିକି ପାରାଦୀପ ଆସନ୍ତୁ, ମାଛ ନିଅନ୍ତୁ। ଆହୁରି ବିଭିନ୍ନ ଭେରାଇଟିର ମାଛ ଦେଖେଇବି।
ଭାଇ, ୟାର ଏଇ ଚିଙ୍ଗୁଡ଼ିର ନାଁ କଣ କହିଲେ?
ଟାଇଗର।
ଟାଇଗର।
ୟା ପ୍ରାଇସ୍ କେତେ କଣ ଆସିବ ଭାଇ? 1500 ଟଙ୍କା।
ବାহ।
ଇଏ ତ କଣ ବାହାରୁ ସପ୍ଲାଇ ହଉଛି?
କେତେ କ୍ୱାଲିଟି ଆଡଭର୍ଟାଇଜ?
ମାନେ ଦେଖିପାରୁଥିବେ।
ୟା ରେଟ୍ କେତେ କହିଲେ?
କିଲୋ 1500।
1500 ଟଙ୍କା।
ମାଛ ତ ଦେଖିଥିବେ, ଏମିତି ଗୋଟେ ପ୍ରକାର ମାଛ ଅଛି ସାପ ଭଳିଆ, ଏତେ ଏତେ ଲମ୍ବା, ଏତେ ଲମ୍ବା। ଆସନ୍ତୁ ଦେଖନ୍ତୁ।
ଏଇଟା କଣ ସାପ?
ସାପ ନୁହଁ, ଏଟା ସାପ ନୁହଁ, ଏଟା ହେଲା ଗୋଟେ ଟାଇପର ମାଛ। ଏଇଟା ହଁ, ସରି, ଏଇଟା ନା ଏଟା ବନି ସାପ, ମାନେ ଜଙ୍ଗଲ ଭିତରେ ଯୋଉ ବନି, ସମୁଦ୍ର ଭିତରେ ଏଟା ଇଏ ରୁହେ, ଗଛ ଗଛ ମୂଳରେ ଏଟା କଣ ମାଛ। ଦେଖନ୍ତୁ କେତେ ବଡ।
ୱା।
ଏଇଠି ଦେଖନ୍ତୁ ଯୋଉ ପଡିଛି କେତେ, ଏଇଟା ଦେଖେଇ ଦଉଛି ନା।
ପୁରା ସାପ ଭଳିଆ ମାଳ ମାଳ ହେଇକି ଅଛି ସବୁ।
ଦେଖିଲେ ଚିଙ୍ଗୁଡି ଆଉ ସାପ ନୁହଁ, ମାଛର କଣ ସେଟା କିଛି ନା ତ ଏବେ ଯୋଉଟା ଦେଖିବେ ନା, ଯୋଉମାନେ ପୁରା ପାଟି ବନ୍ଦ କରି ରୁହନ୍ତୁ, ନହେଲେ ପାଟିରୁ ନିଶ୍ଚିତ ନାଳ ଆପଣଙ୍କର ବାହାରିବ।
ସାପ ଭଳିଆ ମାଛ।
ଚାଲନ୍ତୁ ଦେଖିବା କିଛି ନା।
ଭାଇ, କେତେ ବଡ ମାଛ, ଟେକିବନି ମାଛ। Ready, ready, ready.
ତ ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଏତେ ବଡ ଇଏଟା, ଏଟା କି ମାଛ ଭାଇ? ଏଟା କଣ୍ଟିଆ, କଣ୍ଟିଆ, କଣ୍ଟିଆ। ବିଭିନ୍ନ ପ୍ରକାର ମାଛ, ସାପ ପୁଣିଆ କଣ ମାଛ ଏସବୁ ଦେଖିଲେ, କିନ୍ତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମୁଁ ପାରାଦୀପରେ ଦେଖୁଛି, ଯେ ଚାଇନା ମାନଙ୍କରେ ମୁଁ ଭିଡ଼ିଓରେ ସବୁ ଦେଖିଥାଏ। ସେ ଆକ୍ଚୁଆଲି ପୋକ କି ମାଛ କଣ ସେଟା ତ ମୁଁ ଜାଣିନି। ଭାଇଙ୍କି ପଚାରିବା, ସେଟା ଆଗେ ଦେଖିଦେବା ସେଟା କଣ, ତାପରେ ଭାଇଙ୍କି ପଚାରିବା। ଚାଲନ୍ତୁ ଦେଖନ୍ତୁ।
ପଚାରନ୍ତୁ ପାଖକୁ ଯାଇକି।
ଏଇଟା କଣ ଦେଖନ୍ତୁ।
ଏଇଟା କଣ ମାଛ ନା କଣ ଭାଇ? ଏଇଟା କଣ?
ଆକ୍ଚୁଆଲି କଣ ମାଛ? ଏଟା କି ମାଛ? ମାନେ କୋଉ ମାଛ?
ଭଲ ମାଛଟା ଆଉ।
ୟା ପ୍ରାଇସ୍ କେତେ କଣ?
ଆଉ କଣ୍ଟା ନାହିଁ।
କଣ୍ଟା ନାହିଁ, ଏଟା ଦେଖିକି ଜଣା ପଡୁଛି। ୟା ପ୍ରାଇସ୍ କେତେ କଣ ଆସିବ?
ରେଟ୍?
ହଁ।
ରେଟ୍ 300 400।
କିଲୋ।
ବଡ଼ ସାଇଜ ନେଇକି ଆଉ।
ୟା ଭିତରେ ତା ମାନେ କଣ୍ଟା ନାହିଁ, ଖାଲି
ଛୋଟ ସାଇଜ ଅଛି।
ଅକ୍ଟୋପସ୍ ଭଳିଆ ହେଇଛି ନା?
ହଁ। ତ ଏଇଟା
ଦେଖନ୍ତୁ, ଏଇଟା କଣ ଗୋଟେ ଲମ୍ବିଛି, ଦେଖନ୍ତୁ କେତେ ବଡ।
400ରୁ 500 ୟାର ଦାମ। ତ ବିନା କଣ୍ଟା, ବିନା କଣ୍ଟା, କଣ୍ଟା ନାହିଁ।
ଆଖି ଦେଖନ୍ତୁ କେଡ଼େ ବଡ଼। ବାহ!
ଚାଇନାରେ ମିଳେ, କିନ୍ତୁ ପାରାଦୀପରେ ପାଇବେ। ପାରାଦୀପ ଆସନ୍ତୁ। ତ ଭିତରେ ଦେଖିଲେ ମାଛ ସବୁ ଦେଖିଲେ, ବିଭିନ୍ନ ପ୍ରକାର ମାଛ। ସେ ମାଛ ସବୁ କୋଉଠୁ ଧରୁଛନ୍ତି, ତ କେମିତି ଧରୁଛନ୍ତି, ତ ବାହାରକୁ ଯିବା, ଦେଖିବା ଏବେ, ଚାଲନ୍ତୁ। ଦେଖୁଛନ୍ତି ତ ବୋଟ ସବୁ ଠିଆ ହେଇଛି, ଏପଟେ ଲାଇନ କରି, ଏପଟେ ଟୋଟାଲ ଲାଇନଟା
ସବୁ ଏଇପଟେ ତ।
ତ ଏଇ ବୋଟ ମାନଙ୍କରେ ସବୁ ଯାଆନ୍ତି 10 ଦିନ, 5 ଦିନ, 8 ଦିନ ଏ ପାଇଁ 6-7 ଜଣ ମିଶିକି ସବୁ ଖାଦ୍ୟ ମାଦ୍ୟ ନେଇକି ଯାଆନ୍ତି ଏକାଥରକେ। ତା ଦେହରେ ବରଫ ବି ନେଇକି ଯାଆନ୍ତି, ମାଛ ମାରିକି ପୁଣି ରିଟର୍ନ କରନ୍ତି। ଦେଖନ୍ତୁ
ସେପଟେ ସବୁ ମାଛ ସବୁ ମାରିକି ଆଣନ୍ତି।
ମାନେ ସେଇପଟେ ବହୁତ ଭିତରକୁ ଯାଆନ୍ତି ସେମାନେ, 7-8 ଦିନ ରୁହନ୍ତି, ତା ଭିତରେ ଖାଦ୍ୟ ସହ ଇଏ ନେଇ କେତେ କେତେ ବଡ଼ ବୋଟ ଦେଖିପାରୁଥିବେ। ତ ଦେଖିଲେ ସବୁ ଇଏ, କିନ୍ତୁ ଆମେ ବର୍ତ୍ତମାନ ବୋଟ ଭିତରକୁ ଯିବା। କେମିତି ଘର ପୁଣି ହେଇଛି ଯେ କି ସମୁଦ୍ର ଭିତରେ ଯାଇକି 6-7 ଦିନ ରୁହନ୍ତି, ତା ଭିତରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ନେଇକି ଆସନ୍ତି, 7-8 ଦିନ ରୁହନ୍ତି, ବର୍ଷା ପବନ ଖରା କିଛି ବି ତାଙ୍କୁ ଇଏ କରେନି। ତ ଚାଲନ୍ତୁ ଭିତରେ ଯିବା, ଭିତରେ ଟିକେ ଦେଖିଦେବା ବୋଟ ଭିତରେ। ଦେଖନ୍ତୁ
ଖାଇବା ସାମଗ୍ରୀ ତାଙ୍କର ମାସ ମାସ ଧରିକି ରଖୁଛନ୍ତି ଏଠି ଷ୍ଟକ୍ କରିକି।
ତ ଏଇ ଯୋଉ ଦେଖୁଛନ୍ତି କି ସିଷ୍ଟମରେ ରହିଛି, ତା ଭିତରେ ଖାଇବା ରହିଲା। ତାପରେ ଏଇ ଏରିଆଟା ପୁରା ଦେଖିପାରୁଥିବେ, ଯାଇକି ଉପରେ ବର୍ଷା ଖରା କିଛି ହବାର ନାହିଁ ରହିଲା। ୟା ଭିତରେ ଦେଖିବା, ଏଇ ଦେଖନ୍ତୁ।
ଏଠି ରୋଷେଇ ପତ୍ର ସବୁ କରିବା ତାଙ୍କର।
ହଁ, ଏଇଟା ହେଲା ରୋଷେଇ ଘର, ମାନେ ଛୋଟ ରୋଷେଇ ଘର, ଛୋଟ ରୋଷେଇ ଘର। ୟାର ଭିତରେ ସେମାନେ ରୋଷେଇ କରନ୍ତି, ବର୍ଷା କିଛି ହବାର ନାହିଁ, ପୁରା ଦେଖିପାରୁଥିବେ ଷ୍ଟ୍ରଙ୍ଗ ତ।
ଆଉ ଏଇଟା ହେଲା ବେଡରୁମ୍ ତାଙ୍କର।
ହଁ, ତ ରୋଷେଇ ଘର ଦେଖିଲେ, ତ ୟା ଭିତରେ ପୁଣି ଗାଧା ଗାଧି ପାଇଁ ଅସୁବିଧା। ତ ଦେଖନ୍ତୁ ଟିପଲ ପାଣି ରହିଲା, ଏଇଟା ଟିପଲ ରହିଲା। ତ ୟା ଦେହରେ ପାଣି ହେଲେ ଏଥିରେ ଆରାମସେ ଗାଧେଇ ପାଧେଇ ପାରିବେ।
ମାରୁନ ବାହାରିବ।
ଏଟା ବାହାରିବ କିନ୍ତୁ ଟାଇମ୍ ଲାଗିବ, ଏତେ ଇଏ ହଉନି। ତ ଆସ ଯିବା। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ସିକ୍ରେଟ। ଦେଖନ୍ତୁ ଲାଟିନ୍ ମାନେ ଭିତରେ ଦେଖୁଛନ୍ତି ପୁରା ଘର ପୁଣି ହେଇଛି। ତ ଦେଖିଲେ ଘର ପୁଣିଆ କେମିତି। ତ ଏଠୁ ଯିବା, ଭାଇଙ୍କୁ ପଚାରିବା ସେମାନଙ୍କର କେମିତି ଏକ୍ସପିରିଏନ୍ସ ଆଉ କେମିତି ଡର ଲାଗୁନି ଭିତରକୁ ଯାଉଛନ୍ତି ମାଛ ମାରିବା ପାଇଁ, ବର୍ଷା ପବନ ଖରା। ତ ଚାଲନ୍ତୁ ତାଙ୍କ ବାଇକ୍ ନେବା ଭିତରକୁ। ତ ସେ ଭାଇଙ୍କ ପାଖରେ ଆଜି ପହଞ୍ଚି ଯାଇଛି, ଭାଇଙ୍କୁ ପଚାରିବା, ଭାଇ କେମିତି କ'ଣ ଯାଉଛ ଭିତରକୁ ଯାଉ, ଆଉ କେତେ ଦିନ ନାଇଁ ରହୁଛ ଭିତରେ, କ'ଣ ମାଛ କେତେ କ'ଣ ମାରିକି ନେଇକି ଆସୁଛ?
ହଁ, 15 ଦିନ ଲେଖା ରହୁଛୁ।
15 ଦିନ?
ହଁ।
ଆଉ ମାନେ ଏଇ ଯୋଉ ୟା ଭିତରେ ଡର ଲାଗୁନି?
ନା।
ଡର ଲାଗୁନି?
ନା।
ଆଉ ଏଇଟା ତମର କେତେ ଦିନର ଏକ୍ସପିରିଏନ୍ସ ଏଇଟା?
ଏଟା 4 ବର୍ଷର।
4 ବର୍ଷ। 4 ବର୍ଷର ଭାଇଙ୍କର ଏକ୍ସପିରିଏନ୍ସ। ତ 15 ଦିନ ଭଳି ମାଛ କେତେ କୁଇଣ୍ଟାଲ ଭଳି ନେଇକି ଆସ?
ମ୍ୟାକ୍ସିମମ୍ 8-9 କୁଇଣ୍ଟାଲ।
8-9 କୁଇଣ୍ଟାଲ। କେତେ ଜଣ ଭଳି ଯାଅ?
10 ଜଣ।
10 ଜଣ ଭଳି। ମାନେ ପୁରା ଏଟା କହିଲେ ଗୋଟେ ଘର ଆଉ।
ହଁ।
ଯେମିତି ଏଟା ପାଣି ଭିତରେ ଘର, ଆମ ଧର ଶୁଖିଲାରେ ଘର ଇଏ ହୁଏ, ଏଟା ପାଣି ଭିତରେ ଘର।
ହଁ, ପାଣି ଭିତରେ ଘର।
ଆରେ ମାନେ ଇଆରେ କିଛି ଡର ଲାଗିବାର ନାହିଁ, ବର୍ଷା ପବନ ଖରା ଇଏକୁ କିଛି ଇଏ ନାହିଁ।
କିଛି ନାହିଁ।
ତ ଦେଖିଲେ ତ ପୁରା ଏଟା ମାନେ ଘର। ତ ଆପଣମାନେ ପୁରା ଦେଖିପାରୁଥିବେ, ଏଟା ଦେଖିଲେ ତ ଇଏ ଯୋଉ ସମୁଦ୍ର ଦେଖନ୍ତୁ। ତ ମାଛ ଦେଖିଲେ କେମିତି ବି ମାଛ ମାରୁଛନ୍ତି ସେମାନେ, ଦେଖିଲେ ପୁରା ମାନେ ମୋ ପାଟିରୁ ଲାଳ ଆସିଗଲା। ଆପଣମାନଙ୍କର କ'ଣ ହେଇଛି ମୁଁ ଜାଣିନି। ବାକି ଏବେ ଯିବା ଆଗକୁ କ'ଣ ହଉ ଦେଖିବା। ତ ସେଠୁ ଆମେ ପଳେଇ ଆସି ଫାଇନାଲି ଆମେ ଆସି ଗାଇସ୍ ପହଞ୍ଚି ଯାଇଛୁ ନେହେରୁ ବଙ୍ଗଳାରେ ନା?
Yes.
Paradip ବନ୍ଦର ପାଖରେ ସେଇଠି ଆସିଲେ ବି ଦେଖନ୍ତୁ। ତ ଆସନ୍ତୁ, ପ୍ରକୃତରେ ଏଠି ମାନେ ମଜା। ଏଇ ଯୋଉ ବର୍ଷା ଟିକେ ଟିକେ ପକଉନି, ଏଇଟା ଇନଷ୍ଟା ରିଲ୍ କରିବେ ଭାଇମାନେ ଯଦି ଆସିବେ, ମାଣ୍ଡୁ ନେଇକି ଆସିବେ, ପୁରା ଠୁମକା ଫୁମକା ଲଗେଇକି ରିଲ୍ କରିବେ, ଅଲଗା ପ୍ରକାର ଲାଗିବ। ଲୋକେସନଟା ଦେଖନ୍ତୁ। ଚାଲନ୍ତୁ ଯିବା, ଏଠି ସରିଗଲା, ନେକ୍ସଟ ଜାଗାରେ। ତ ନେହେରୁ ବଙ୍ଗଳାରୁ ବାହାରୁ ବାହାରୁ ଭୋକ ବାହାରୁ ଲାଗିଲା, ବର୍ଷା ବି ଟିକେ ଛାଡ଼ି ଯାଇଛି। ତ ଟିକେ କ'ଣ ଏଠି ଦହିବରା ଭାଇଙ୍କ ପାଖରୁ ଖାଇଦେଇକି ଏପଟେ ତିନି ଚୋରଙ୍କୁ ଦେଖ, 1 2 3, ତ ଖାଇଦେଇ ତାପରେ ବାହାରିବା। ଏପଟେ କୋଉଠି ଯିବା ବେ? କୋଉଠି ଯିବା ନା? ଏ ଦେଖ, ଇଏ ପାରାଦୀପର ପିଲା ହେଇକି କୋଉଠି ଯିବ ଜାଣିନି। କୋଉଠି ଯିବା?
ସି ବିଚ୍ ଯିବା,
ସି ବିଚ୍ ଯିବା। ଆଉ ବନ୍ଦର ଯିବାନି?
ବନ୍ଦର ଯିବା, କୋଲାଚିରା ଯିବା, ମନ୍ଦିର।
ବନ୍ଦର ଠିକ ନାହିଁ, ଭିତରକୁ ଆମେ ଏଣ୍ଟ୍ରି କରିପାରିବା ନ କରିପାରିବା, ବର୍ଷା ହଉଛି, କିନ୍ତୁ ବି ଯିବା। ତାପରେ ଯଦି ଇଏ ବନ୍ଦର ଭିତରକୁ ଛାଡ଼ିଲେ ତ ଯିବା। ଆଉ ଫାଇନାଲି ପୁରା ଆମେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ତ ଲୋକମାନେ କେମିତି ଏ ଯୋଉ ପାଗର ବର୍ଷା ଟିକେ ଟିକେ ହଉଛି, ପୁରା ଫୁଲ୍ ମସ୍ତି ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ଆମେ ବି ଟିକେ ଗାଧେଇ ବୋଲି ଭାବୁଥିଲୁ, କିନ୍ତୁ ଟାଇମ୍ ଯେହେତୁ ନାହିଁ, ହବନି, ତ ଗାଧେଇ ପାରିବୁନି। ଇଏ ଖାଲି ଯିବ ଯିବ ହଉଛି। ଆଉ ଇଏ ଭାଇ ତ ଆମର କ'ଣ ମାଣ୍ଡୁ ଫୋନ କଲାଣି, ଆଉ ରହିବାନି। ଇଏକୁ ଦେଖ, ଇଏ ମାନେ ଫୋନ କରିକି 10 ଥର କଲ୍ କରିଥିଲା ତା ମାଣ୍ଡୁ ଉଠେଇ ପାରୁନି ବୋଲି ତାକୁ ଯାହା କହୁ ଖାଇଦବ। ବୁଲିବା, ବୁଲିକି ଟିକେ ବୁଲିଦେବା, ବୁଲିଦେଇକି ତାପରେ ବାହାରିବା ପୁଣି। ୟା ପରେ କୋଉଠିକି ଯିବା ବେ? ପୋର୍ଟକୁ ଯିବା ପାଇଁ ବହୁତ ଇଏ, ବଟ୍ ସେମାନେ ଛାଡ଼ିବେ କି ନାହିଁ ଦେଖା ନାହିଁ। ତଥାପି ଦେଖିବା, ଟ୍ରାଏ କରିବା, ଯଦି ହେଲା ପୋର୍ଟ ଭିତରକୁ ପଶିବା, ପୋର୍ଟ ଭିତରେ ହିଁ ମଜା ଆସିବ। ପୋର୍ଟ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଦେଖନ୍ତୁ ଲାଇନ୍ ହେଇକି ଲୋକମାନେ ଅଛନ୍ତି, ଗେଟ୍ ବନ୍ଦ ହେଇଯାଇଛି। ଆମେ ଯେତେ ବି ରିକ୍ୱେଷ୍ଟ କଲେ ଭିତରକୁ ଏଣ୍ଟ୍ରି ନାହିଁ। ତ କ'ଣ କରିବା ଗାଇଜ୍, ଆମ ବ୍ୟାଡ୍ ଲକ୍, 24 ତାରିଖ ଯା ବନ୍ଦ ଅଛି, କାହିଁକି ପୋର୍ଟ ଭିତରକୁ ଏଣ୍ଟ୍ରି ହିଁ କରୁନାହାନ୍ତି କାହାକୁ ବି। ତ ଦେଖିବା ଯେତିକି ହେଇପାରିବ, ମୁଁ ଆପଣଙ୍କୁ ଖାଲି ଭିତରୁ ହାତ ହଳେଇ ଯାହା ଭିଡ଼ିଓ ହବ କିଛି ଦେଖେଇଦେବି, ଯାହା ମାଟି ହେଇଛି। ମନ ଦୁଃଖରେ କିଛି ନା ଫେରିବାକୁ ପଡୁଛି ଆମ ସମସ୍ତଙ୍କୁ। ଯଦି ସୋନୁ ଠିଆ ହେଇଛି ପଛରେ।
କିଛି ନାହିଁ, ଆଉ ଯେତେବେଳେ ଆସିଲେ ନେଇଯିବ ଫଟୋ।
ହଁ, ଆଉ ଗୋଟେ ସ୍ପେଶାଲ ଆସିକି ବ୍ଲଗ୍ କରିବାକୁ ପଡ଼ିବ କେବଳ ଏଇ ପୋର୍ଟ ଉପରେ। ତ ଆସିଥିଲୁ ଏଠୁ ପାରାଦୀପ, ଏଇ ୟାରି ଉପରେ ଇମ୍ପୋର୍ଟାଣ୍ଟ ଦେଇକି ଆସିଥିଲୁ ଦେଖିବା ପାଇଁ ପୋର୍ଟ। ମୁଁ ତ କେବେ ଆସିନଥିଲି, ମୁଁ ବି ଦେଖିଥାନ୍ତି, ଆପଣମାନଙ୍କୁ ବି ଯାହା ଦେଖେଇଥାନ୍ତି, କିନ୍ତୁ ହେଲାନି ୟାରି ପାଇଁ। ୟାରି ମୁଁ ଫାଷ୍ଟ ଉଠିକି ଆଜି ଯାଇଥିଲି, ହେଲା ଦେଖ ଯୋଗୁଁ ମାଡ଼ ହବ। ତ ଯେତିକି ହେଲା ମୁଁ ଭିତରକୁ ଜୁମ୍ କରି ଯାହା ଏମିତି ଦେଖେଇଲି, ଗୋଟେ ଦୁଇଟା ଯାହା ଥିଲା। ଫାଇନାଲି ପାରାଦୀପ ବୁଲା ସରିଗଲା। ଆଉ ଟିକେ ମନ ଦୁଃଖ ରହିଗଲା, କାହିଁକିନା ପୋର୍ଟ ଭିତରକୁ ଯାଇ ହେଲାନି। ପୋର୍ଟ ଭିତରେ ଇମ୍ପୋର୍ଟାଣ୍ଟ ଥିଲା, ଯାଇକି ଭିତରେ ଟିକେ ଦେଖିଥାନ୍ତେ କ'ଣ କେମିତି ଯାହା ସବୁ ଲାଗିଥିଲା। ଯାଉ ନେକ୍ସଟ ବ୍ଲଗ୍ରେ ଦେଖିବା, ମୁଁ ଟ୍ରାଏ କରିବି କି ପୋର୍ଟ ଭିତରେ ଦେଖିବା ପାଇଁ। ତ ଟିକେ ମନ ଦୁଃଖ ରହିଗଲା, ବେଶୀ ନୁହଁ। ଆଉ
ଛାଡ଼ନ୍ତୁ, ତା ଭିତରେ ବହୁତ ବି ଗୁଡ଼ାଏ ଟୁଇଷ୍ଟ ଅଛି, ଦେଖିବେ।
ଭିଡ଼ିଓ ଟିକେ
ଭଲ ଲାଗିବ ଯଦି ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଜମା ବି ଭୁଲିବେନି।